ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ଆଉ କେତେ କଲରଫୁଲ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବିପାରୁଛନ୍ତି ମୁଁ ଏଇଟା ପ୍ୟାନ୍ରେ କରିଥିଲି, ପୁଣି ଗ୍ୟାସ୍ରେ। ଆପଣ ସେଥିରେ ପ୍ଲମ୍ କେକ୍ର ଆଜି ରେସିପି ଆପଣଙ୍କ ସାଙ୍ଗେ ସେୟାର କରି, ସେଥିରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ କେମିତି ବନେଇଛି। ଯାହା ବି ମାନେ ଆପଣଙ୍କ ଘରେ ଥିବ ମାନେ ଡ୍ରାଏ ଫ୍ରୁଟ୍ସ, ତାକୁ ପକାଇ। ମୁଁ ଆଜି ୱାଲନଟ୍, କାଜୁ, ବ୍ଲାକ୍ ରେଜିନ୍, କାନବେରୀ, ଟୁଟି ଫୁଟି ଟିକେ, କାଜୁ ଟିକେ, ଆଉ ଏଇଠି ହେଉଛି ମୁଁ ହେଉଛି ଚେରି ବି ଟିକେ ଛୋଟ ଛୋଟ କାଟି ଦେଇଛି। ସବୁ ଯାକ ଏମିତି ମିଶେଇକି ଅଲଗା ରଖିଦେବା ଗୋଟେ ବାଉଲରେ। ତାପରେ ତିନିଟା ମୁଁ ଫ୍ରେଶ୍ ଅରେଞ୍ଜ ନେଇଯାଇଛି। ତାକୁ ଏମିତି ଫାଳ ଫାଳ କରିକିରି ତାର ଜୁସ୍ଟା ଷ୍ଟ୍ରେନରରେ ବାହାର କରିବେ। ଆପଣ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ତାର ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଗଲେ ଆପଣ ଜୁସ୍ଟା ପିତା ହେଇଯିବ। ଦେଖନ୍ତୁ, ଗୋଟେ କପ୍ ଜୁସ୍ ବାହାରିଲା। ମୁଁ ଆଜି ସବୁ ମେଜରମେଣ୍ଟ ଅନୁସାରେ ହିଁ କେକ୍ଟା ଆପଣଙ୍କୁ ବତେଇବି କେମିତି କରିବେ। ଆଉ ଯଦି ମେଜରମେଣ୍ଟ ଅନୁସାରେ ପୁରା ପରଫେକ୍ଟ କରିବେ, ତାହେଲେ କେକ୍ଟା ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ତାପରେ ହେଉଛି ମୁଁ ଗ୍ୟାସ୍ ଅନ୍ କରିକିରି ସେ ଅରେଞ୍ଜ ଜୁସ୍ ଟିକେ ହେଉଛି ସେ ଟୁଟି ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇଥିବେ, ଜାଗରି ପାଉଡ଼ର ଆଉ ଟିକେ ବଟର୍। ବଟର୍ ଦେଲେ ଆପଣଙ୍କ କେକ୍ଟା ବହୁତ ସଫ୍ଟ ହେବ ଆଉ ସ୍ପଞ୍ଜି ବି ହେବ। ଆଉ ଏଇଟା ଦେଖନ୍ତୁ, 1/3 ମାନେ ଟିକେ କୁକ୍ ହେବ। କୁକ୍ ହେଲା ପରେ ଆପଣଙ୍କର ଟିକେ ଜୁସ୍ ବି ମରିଗଲା। 5ରୁ 7 ମିନିଟ୍ ଏମିତି କୁକ୍ କରିବେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ହେଉଛି ବସେଇଦେଲି ପ୍ରି ହିଟ୍ କରିବା ପାଇଁ ଲୋ ଫ୍ଲେମ୍ରେ। ଆଉ ଏଇଠି ତାପରେ ଆମେ ହେଉଛି ଗ୍ରୀସିଂ କରିଦେବା। ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ ବଟର୍ ପେପର୍ ଟିକେ ପକେଇକି ତାକୁ ଗ୍ରୀସିଂ କରିଦେବା। ଆପଣ ଯଦି ବଟର୍ ପେପର୍ ନଥିବ, ହ୍ୱାଇଟ୍ ପେପର୍ ଦେବେ। ତାପରେ ଟିକେ ଯେହେତୁ ପ୍ଲମ୍ କେକ୍ ଟିକେ ସ୍ପାଇସି ପଡ଼ିବ, ମୁଁ ଅଳ୍ପ ଟିକେ ଚିନି ଦେଇଛି। ସବୁଯାକ ମସଲା ସବୁ ଯେମିତି ଦେଖନ୍ତୁ ପୁରା ଫାଇନ୍ ପାଉଡ଼ର ହେଇଯିବ। ଆଉ କାହିଁକିନା ମସଲାର ଆମାଉଣ୍ଟଟା ବହୁତ ଅଳ୍ପ ଦେଇଛି, ମାନେ ଜାଇଫଳ ଟିକେ ସବୁ ଯାହା ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଇଛି। ତାପରେ ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ କ୍ଷୀର ଦେଇଦେଲି ଅଳ୍ପ ଟିକେ, ଆଉ ତେଲ ଦେବା, ଯେହେତୁ ବଟର୍ ମିଶିଲା। ତାକୁ ଏମିତି ହେଉଛି ମିଶାଇଦେବା। ଟିକେ ଲୁଣ ଦେଇଦେଲି ଆଉ ହେଉଛି ଭ୍ୟାନିଲା ଏସେନ୍ସ ଦେଇଦେଲି। ମୁଁ ଆଜି ଅଟାରେ ହିଁ କରିଛି, ଆପଣ ଚାହିଁଲେ ମଇଦା ନେଇପାରିବେ, ଅଧା ଅଟା ବି ନେଇପାରିବେ। ଟିକେ ମିଲ୍କ ପାଉଡ଼ର ଦେଲି। ମିଲ୍କ ପାଉଡ଼ର ଦେଲେ ଆପଣଙ୍କର କେକ୍ଟା ବହୁତ ଟେଷ୍ଟି ଲାଗେ। ଆଉ ଟିକେ ଯେଉଁ ମସଲା ଯେଉଁ ଗୁଣ୍ଡ କରିଥିବେ, ମାନେ ଜାଇଫଳ ହେଲା, ଡାଲଚିନି, ଗୁଜୁରାତି ସବୁ, ମୁଁ ଲବଙ୍ଗ ସବୁ ଟିକେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଟିକେ ଦେଖନ୍ତୁ, କେକ୍ର ଥିକନେସ୍ଟା ଏମିତି ରଖିବେ। ଆଉ ଟିକେ ଅଳ୍ପ କ୍ଷୀର ଦରକାର ପଡ଼ିଲା, ଦେଇଦେଲି। ତାପରେ ଗୋଟେ ଚାମଚ ହେଉଛି ବେକିଂ ପାଉଡ଼ର, ଅଧା ଚାମଚ ହେଉଛି ବେକିଂ ସୋଢ଼ା ଆଉ ଟିକେ ଭିନେଗାର। ତାକୁ ଏମିତି ଫେଣ୍ଟିକି ଭଲକି ପୁରା ଭଲସେ ଫେଣ୍ଟିବେ, ନହେଲେ ନାହିଁ ଆପଣଙ୍କ କେକ୍ ସଫ୍ଟ ହେବନି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ଦେଇକିରି ଆମେ ହେଉଛି ଦେଖନ୍ତୁ, ଏଠି ପ୍ରି ହିଟ୍ ହେଇଗଲାଣି। ପ୍ରି ହିଟ୍ ହେଇଗଲାଣି ଷ୍ଟାଣ୍ଡ ଦେଖନ୍ତୁ, ପ୍ରି ହିଟ୍ ପୁରା ଲୋ ଫ୍ଲେମ୍ରେ ଆମେ ହେଉଛି ବସେଇଦେବା ପୁରା। ଏଇଟା 45 ମିନିଟ୍ରୁ 50 ମିନିଟ୍ ଆପଣଙ୍କର ଲାଗିବ। ଯଦି ମାଇକ୍ରୋ ଓଭେନରେ କରିବେ, ତାହେଲେ 180 ଡିଗ୍ରୀରେ 25ରୁ 30 ମିନିଟ୍ସ ମାନେ ଲାଗିବ। ଦେଖନ୍ତୁ, ମୁଁ 20 ମାନେ 30 45 ମିନିଟ୍ସ ପରେ ଦେଖନ୍ତୁ ହେଇଗଲାଣି ଏଇଟା। ଆମେ ଟିକେ ଚେକ୍ କରିବା, କାଠି ଦେଇକି ଦେଖିବା ଷ୍ଟିକ୍ରେ। ଦେଖନ୍ତୁ, ହାତକୁ ଯଦି ଲାଗୁନଥିବ, ଜାଣିବେ ଯେ ପରଫେକ୍ଟ ହେଇଗଲା। ବାସ୍, ଆପଣଙ୍କର ମୁଁ ଭାବୁଛି ପୁରା ପରଫେକ୍ଟ ହେଇଯାଇଛି ପୁରା, ଯେହେତୁ ଷ୍ଟିକ୍ରେ ଲାଗିନି। ଥଣ୍ଡା ହେବା ପାଇଁ ଏଠି ଛାଡ଼ି ଦେଇଥିଲି ଗୋଟେ ଘଣ୍ଟା ପାଇଁ। ଥଣ୍ଡା ହେଲା ପରେ ଆପଣ ବାସ୍ ଛୁରୀରେ ଟିକେ ସାଇଡ଼୍ରେ ବାହାର କରିଦେବେ। ତାପରେ ତ ବଟର୍ ପେପର୍ ବି ଆରାମସେ ବାହାରିଯିବ। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରି ଜଣେଇବେ। ଯଦି ରେସିପି ପସନ୍ଦ ହେଉଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣ।